ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଓଡିଶା ଲୋକ ଦଳର କାର୍ଯ୍ୟକର୍ତ୍ତାଙ୍କ 12 ଦଫା ସମ୍ମିଳିତ ଦାବି ପ୍ରଦାନ। ପଶ୍ଚିମ ଓଡ଼ିଶା ପ୍ରଭାରୀ ଦିବାକର ପୁଟେଲଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାରେ ଓଡିଶା ଲୋକ ଦଳର ସଚେତନ ପରିବର୍ତନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ରୟାଲ ପଡ଼ିଆରୁ ବସଷ୍ଟାଣ୍ଡ ଦେଇ ଜିଲ୍ଲାପାଳ ଅଫିସକୁ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କୁ 12 ଦଫା ଦାବିପତ୍ର ଦେଇଛନ୍ତି ଲୋକଦଳର କର୍ମକର୍ତ୍ତା। ପ୍ରମୁଖ ଦାବି ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା।
ଓଡ଼ିଶା ଲୋକ ଦଳ ବିକାଶ ଧାରାରେ ବିଶ୍ୱାସ କରସି। ଆମର ଓଡ଼ିଶା ଲୋକ ଦଳ 6 ନମ୍ବର ଜିଲ୍ଲା ଭାବେ ଆମେ ସୋନପୁରକେ ବାଛିଛୁ, ଯେନ୍ଟାକି ସୋନପୁରରେ ବି ବହୁତ 1993ରୁ ଅଲଗା ହେଇକିନା, ଭିନ୍ନ ହେଇକିନା ବି ବର୍ତ୍ତମାନ ସୁଦ୍ଧା କିଛି ଡେଭଲପ୍ ହେଇନି ପାରବା। ଯେନ୍ତା ବଲାଙ୍ଗୀର ହେଇଛେ, ହେନ୍ତା ଇ ସୋନପୁର ନେଇ ହେଇପାରବା। ତ ଆମେ ଚାହୁଁଛୁ କି ମେନ୍ ଆମେ ସ୍ୱତନ୍ତ୍ର ଜିଲ୍ଲା ଆମେ ଦାବି କରୁଛୁ, ପହଲା ଜିଲ୍ଲା ଯେନ୍ଟାକି ଆମେ ସ୍ପେଶାଲ ଷ୍ଟାଟସ୍ ମାଗୁଛୁ ସରକାରକେ। ତ ଆଶା କରୁଛୁ ଆଜ୍ଞା ପୂରଣ କରିବେ। ଆଉ ଦେଖୁନ୍, ଆମର ତିନିଟା ମେନ୍ ମୋଟୋ: ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ। ଯେନ୍ଟାକି ଆପଣ ଦେଖୁଥିବେ ନିଜେ ବି, ଆମେ ଆସିଲା ଦିନୁ ଆମେ ଦେଖୁଛୁ କୌଣସି ଗଲି କନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ ସେ ନେଇ ଲାଗ୍ବା। ତ ନେହୁରା ହଉଛୁ ଆମେ ଜିଲ୍ଲାପାଳକୁ, ଅତି ଶୀଘ୍ର ସେଟା କରାଯାଉ। ଆଉ ଯେନ୍ମାନେ ଶିକ୍ଷକ ଯେନ୍ଟା ଅଛେ, ଶିକ୍ଷକ ମାନେ ବି ଗୋଟେ ସ୍କୁଲରେ କିଛି ନେଇନ। ତ ଆମେ ଆଶା କରୁଛୁ ସେଟା ବି ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜରେ ଶିକ୍ଷକ ପୂରଣ କରାଯାଉ। ଆଉ ବହୁତ ଗୁଡ଼ିଏ ଏନ୍ତା ଅଛେ, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ବି ଆମର ଲୋକଲୋଚନକୁ ଅଛି।